ନମସ୍କାର, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ତ ଯେହେତୁ ଆଜି ଶନିବାର ଅଛି, ସାଧା ଉପରେ ହିଁ ହେବ। ପୁରା ଦେଶୀ ଷ୍ଟାଇଲରେ ଦେଶୀ ଖାଦ୍ୟ ଆମର ଆଜି ବନିବ। ଆମର ଯେଉଁ ଖଡ଼ା ଶାଗ ଯେଉଁଟା କୁହନ୍ତି, ସେ ଖଡ଼ା ଶାଗ ଆଉ ବାଇଗଣ, ବଡ଼ି, ଆଳୁ ସେସବୁ ପଡ଼ିକିରି ତରକାରୀ ହେବ। ତାପରେ କଖାରୁ ଫୁଲର ପୀଠଉ ହେବ ଆଉ ଶାଗ ଭଜା ହେବ। ସେଇଟା ଆପଣମାନଙ୍କୁ ମୁଁ ଦେଖେଇବି ଆଜି। ଯେହେତୁ କଖାରୁ ଫୁଲର ପୀଠଉ, ସେଇଟା ଆପଣମାନଙ୍କୁ ଦେଖେଇବି କେମିତି ଆମେ ବନାଉଛୁ। ଚାଲନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଯାଇକି ମୋ ଚ୍ୟାନେଲକୁ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍। ତ ଭିଡ଼ିଓଟି ଷ୍ଟାର୍ଟ କରିବା। ଏବେ ଆମେ କଖାରୁ ଫୁଲର ପୀଠଉ ଫାଷ୍ଟ ବନେଇବୁ। ଦେଖନ୍ତୁ, କଖାରୁ ଫୁଲ ଆମେ ନେଇ ଆସିଛୁ, ଅଳ୍ପ କଖାରୁ ଫୁଲ। ତାକୁ ଆମେ ଭଲସେ ବାଛିକିରି ତାକୁ ଧୋଇକିରି ଆଣିଛୁ। ଦେଖନ୍ତୁ, ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଉଛି କଖାରୁ ଫୁଲର ପିଠଉ ଆମେ କେମିତି ବନାଉଛୁ। ଚାଲନ୍ତୁ ଦେଖିବା। କଖାରୁ ଫୁଲକୁ ଆଣିକିରି ଆମେ ତାକୁ ଭଲସେ ଧୋଇ ଦେଇଛୁ। ଧୋଇକି ତାକୁ ସଫା କରିଦେଇଛୁ, ତା ନାଡ଼ ଗୁଡ଼ାକ ବାହାର କରିଦେଇଛୁ। ଏବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କଖାରୁ ଫୁଲ ପିଠଉ ବନେଇବା ପାଇଁ କ'ଣ କ'ଣ ସାମଗ୍ରୀ ସବୁ ଦରକାର, ମୁଁ ଆପଣମାନଙ୍କୁ ସେଇଟା ଦେଖେଇ ଦେଉଛି। କଖାରୁ ଆମେ ନେଇଛୁ କେତେଟା କେତେଟା ଖଣ୍ଡ ଫୁଲ ଇଏ ହେବ? ଆଠଟା ନା କହିଲା 8ଟା ଖଣ୍ଡ ହେଇଥିବ।
ଆଉ କେତେଟା?
ଇଏ 10ଟା ଖଣ୍ଡ ଉପରେ ହବ।
ନାଇଁ, 8ଟା।
ଏକ, ଦୁଇ, କାଉଣ୍ଟ କରିଦେବା, 3, 4, 5, 6, 7, 8, 9, 10, 10ଟା ଖଣ୍ଡ ଅଛି। ମୁଁ ଜଷ୍ଟ ଆଇଡ଼ିଆରେ କହିଲି, କିନ୍ତୁ ବାଜିଗଲା। ତାପରେ କଖାରୁ ଫୁଲ ପିଠଉ ପାଇଁ କ'ଣ କ'ଣ ସବୁ ଦରକାର? ଆମେ ଏଠି ନେଇଛୁ ଅରୁଆ ଚାଉଳ ଗୁଣ୍ଡ। ଆପଣମାନେ ଚାଉଳକୁ ବତୁରେଇକିରି ବି କରିପାରିବେ। ଯେହେତୁ ଆମ ପାଖରେ ଅରୁଆ ଚାଉଳର ଗୁଣ୍ଡ ଥିଲା, ତେଣୁ ଆଉ ବତୁରେଇଲୁନୁ, ଏଇ ଗୁଣ୍ଡରେ ହିଁ ବନେଇବୁ। ବତୁରେଇକିରି ବି କରିପାରିବେ, ଗ୍ରାଇଣ୍ଡିଙ୍ଗ କରି କରିପାରିବେ। ଅରୁଆ ଚାଉଳ କିଛି ନେଇଛୁ, ଅରୁଆ ଚାଉଳ ପାଉଡ଼ର। ତାପରେ ଗୋଟେ ପିଆଜ, କିଛି ରସୁଣ ଆଉ ଜିରା, ଲଙ୍କା, ଅଦା, ବାସ୍ ଏତିକି। ରାଗ ଆପଣମାନଙ୍କ ଉପରେ ଡିପେଣ୍ଡ କରେ। ଆପଣମାନେ ଯେତେ ରାଗ ଖାଇବେ, ଯେତିକି ଖାଇବା ପାଇଁ ଚାହିଁବେ, ସେତିକି ପକାଇ ପାରିବେ। ଆମେ ଏଠି କଞ୍ଚା ଲଙ୍କା ଆଡ଼୍ କରିବା, ଯେହେତୁ ରକି ଖାଇବେ, ତେଣୁ ଆମେ ରାଗ ବେଶୀ ପକାଇବୁନୁ, ଅଳ୍ପ ରାଗ ପକାଇବୁ। ଗୋଟେ ପିଆଜ ଆଉ କିଛି ରସୁଣ, ଅଦା ଆଉ ଲଙ୍କା। ଚାଲନ୍ତୁ ଷ୍ଟାର୍ଟ କରିବା ପ୍ରୋସେସ୍। ମସଲାକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଆପଣମାନେ ଯେତେବେଳେ ଖାଲି ଅରୁଆ ଚାଉଳକୁ ବତୁରେଇକିରି ବି କରିପାରିବେ। ଅରୁଆ ଚାଉଳକୁ ଯେତେବେଳେ ବତୁରେଇ କରିବେ, ଅରୁଆ ଚାଉଳକୁ ଭଲକି ଧୋଇଦେବେ। ଅରୁଆ ଚାଉଳ, ପିଆଜ, ରସୁଣ, ଅଦା, ଜିରା, ଲଙ୍କା ଆପଣ ପକେଇକି ଏକାଠି ତାକୁ ଗ୍ରାଇଣ୍ଡିଙ୍ଗ କରିବେ। ଯେହେତୁ ଆମ ପାଖରେ ଥିଲା ପାଉଡ଼ର, ତେଣୁ ଆମେ ଆଉ ବତୁରେଇଲୁନୁ, ସେମିତି ଆଗ ମସଲା ଖାଲି ଗ୍ରାଇଣ୍ଡିଙ୍ଗ କରୁଛୁ, ତା ଦେହରେ ଆକୁ ମିକ୍ସ କରିବୁ। ଆଉ ମସଲା ଆମର ରେଡ଼ି ହେଇଗଲାଣି। ଏବେ ଗ୍ରାଇଣ୍ଡିଙ୍ଗ ହେଇଥିବା ମସଲାକୁ ଏ ଚାଉଳ ପାଉଡ଼ରରେ ପକେଇକି ଅଳ୍ପ ପାଣି ଦେଇକି ତାକୁ ଭଲସେ ମିକ୍ସ କରିବା। ତାପରେ କିଛି ହଳଦୀ ଗୁଣ୍ଡ ଆଉ ସ୍ୱାଦ ହିସାବରେ ଲୁଣ ପକେଇକି ତାକୁ ଭଲସେ ମିକ୍ସ କରିବା। ହଁ, ଦେଖ, ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଭଲସେ ମିକ୍ସ କରିବା। ଯେହେତୁ ବେଶୀ ମୋଟା ରଖିବାନି କି ବେଶୀ ପତଳା ବି କରିବାନି। ଯେହେତୁ ଆମର ବ୍ୟାଟରଟି ଟିକେ ମୋଟାଳିଆ ଲାଗୁଛି, ତେଣୁ ତାକୁ ଆଉ ଟିକେ ପାଣି ଦେଇକି ଭଲସେ ମିକ୍ସ କରିବା। ଦେଖନ୍ତୁ, ବ୍ୟାଟରଟି ଆମର ପୁରା ରେଡ଼ି ହେଇଗଲା। ଚାଲନ୍ତୁ ଏବେ ରେଡ଼ି ହେଇଗଲା। ପ୍ୟାନ୍ ବସେଇବା। ଆମେ ଏଟାକୁ ଛାଣିବାନି, ୟାକୁ ଜଷ୍ଟ ହାଲକା ତେଲରେ ଭାଜିବା। ସମସ୍ତେ ଏମିତି ଛାଣିକିରି ବନାନ୍ତି, ବଟ୍ ଆମେ ୟାକୁ ଛାଣିବୁନି, ଅଳ୍ପ ତେଲରେ, ହାଲକା ତେଲରେ ୟାକୁ ବନେଇବା, ପୁରା ହେଲ୍ଦି। ପ୍ୟାନ୍ ଗରମ କରିବା। ଗରମ ହେଇଗଲାଣି, ଏବେ ତେଲ ପକେଇବା। ଦେଖନ୍ତୁ, ମୁଁ ଏଠି ପୁରା ଅଳ୍ପ ତେଲ ହିଁ ୟୁଜ୍ କରୁଛି।
ପିଠଉ ତ ସମସ୍ତେ ଖାଇଥିବେ, ମୁଁ ଜାଣିଛି, କିନ୍ତୁ ସମସ୍ତେ ବେସନରେ କିଏ ଛାଣିକିରି ଖାଇଥିବେ କି କର୍ଣ୍ଣଫ୍ଲୋରରେ ଖାଇଥିବେ, ବଟ୍ ଆମର ନୂଆ ଷ୍ଟାଇଲ୍, ଦେଶୀ ଷ୍ଟାଇଲ୍, ଦେଶୀ ଷ୍ଟାଇଲ୍ରେ ଦେଶୀ ଖାଦ୍ୟ ଆମେ ନୂଆ ଷ୍ଟାଇଲ୍ରେ ବନାଉଛୁ ଅରୁଆ ଚାଉଳରେ। ଜାଣିନି କିଏ ବନେଇକିରି ଖାଇଥିବେ କି କ'ଣ, କିନ୍ତୁ ବଟ୍ ଆମେ ଏଇଟା ଆମେ ଯେବେ ବି କଖାରୁ ଫୁଲର ପିଠା ପୀଠଉ ବନାଉ, ଏଇଥିରେ ହିଁ ବନାଉ, ମାନେ ଚାଉଳରେ। ବହୁତ ବଢ଼ିଆ ଲାଗେ, ମୁସମୁସ ଲାଗେ, ଟେଷ୍ଟ ବଢ଼ିଆ ଲାଗେ। ବେସନରେ କଲେ କ'ଣ ଲାଗେ କହିଲେ, କାଦୁଆ କାଦୁଆ ଟାଇପ୍ର ଟିକେ ଲାଗେ, ଭଲ ଲାଗେନି, ଏତେ ଖାସ୍ ଲାଗେନି। ଏଇଟା ବହୁତ ବଢ଼ିଆ ଲାଗେ। ମସଲା ଫସଲା ପକେଇକିରି କଲେ, କରିକି ଥରେ ଖାଆନ୍ତୁ, ଟ୍ରାଏ କରନ୍ତୁ, ଦେଖିବେ, କହିବେ, କମେଣ୍ଟ କରି କହିବେ କେମିତି ଲାଗୁଛି। ହେଲା, ପିଠାକୁ ଆମେ ଓଲଟେଇ ଦେଇଛୁ। ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, କଖାରୁ ଫୁଲର ପିଠଉ ଆମର ବନେଇକିରି ପୁରା ରେଡ଼ି ହେଇଗଲାଣି। ଚାଲନ୍ତୁ ଟେଷ୍ଟ କରିବା, ମାନେ ଦେଖିବା କେମିତି ଲାଗୁଛି। ଆପଣ ବି ଘରେ ବନାନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ ଆଉ କମେଣ୍ଟ କରି କୁହନ୍ତୁ କେମିତି ଲାଗୁଛି। କେମିତି ହେଇଛି? ବହୁତ ବଢ଼ିଆ ଲାଗୁଛି। ବଢ଼ିଆ ଜିନିଷଟା ଆପଣମାନଙ୍କୁ ଦେଖାଉଛି। ଆଜି ଭିକିକି ଆମର 2 ମାସ କମ୍ପ୍ଲିଟ୍ ହେଲା, 2 ମାସ ପୁରିଗଲା। ତାର ଜନ୍ମ ହେବାର ଆଜି 2 ମାସ। ଆରେ ବାह, ଭିକିନା ଆମର ଶୋଇଛି, ଟମାଟୋରେ ସଜା ହେଇଛି ଟୁ। କେମିତି ଶୋଇଛି ଦେଖନ୍ତୁ ଟିକେ, 2 ମାସର ବୁଢ଼ା ସେ ଗୋଡ଼କୁ କେମିତି କରିକି ଶୋଇଛି ସେ। ଆଜି ତ ଭାରି ବଢ଼ିଆରେ ଶୋଉଛି। ହଁ, ଟିକେ ହଲଚଲ ନାହିଁ। ମୁଁ ଏତେ କଥା ହେଲାଣି, ସେ ଉଠୁନାହିଁ। ସବୁ ଖେଳନାଙ୍କ ମଝିରେ ଭିକି ଆମର ଶୋଇଛି, ଦେଖନ୍ତୁ ଆଉ ତାକୁ ଟିକେ ଆଶୀର୍ବାଦ କରନ୍ତୁ। ଭିକି ଆମର ପୁରା ଶୋଇଛି, ତେଲ ମାଲିସ ହେଇଛି ତ ସେଥିପାଇଁ ଆରାମରେ ଶୋଇଛି।
ଭାଇ ଧର, ଭାଇ ଧର।
ପିଲା ତ ଭଉଣୀଟି ମୋର ଆଉ ଗୋଟେ ନୂଆ ଭଉଣୀ ଆସିବ।
ତମେ ତ ପୁରୁଣା ହେଇଯାନ୍ତୁ ତ ଗାଁ ଡେଲି ଡେଲି ଗୋଟେ ନା ନୂଆ।
କିଏ ପଲକ, ସେ କିଏ ପଲକ, ସେ କିଏ? ସିଏ ଦୌଡ଼ିକି ଦେଖିକି ଡରିକିରି।
ଛାଡ଼େ।
ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।